ଅବ୍ୟବସ୍ଥାରେ ଧର୍ମଗଡ଼ ଉପଖଣ୍ଡ ଚିକିତ୍ସାଳୟ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଉପଖଣ୍ଡ ଚିକିତ୍ସାଳୟରେ ସ୍ୱାସ୍ଥ୍ୟସେବା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଡାକ୍ତରଖାନାରେ ଅନୁମୋଦିତ ପଦବୀଠାରୁ ଅଧା ପଦବୀ ଖାଲି ରହିଛି। ମିଳିଥିବା ସୂଚନା ଅନୁସାରେ ଡାକ୍ତରଖାନାରେ କନସଲାଟ ପେଡିଆଟ୍ରିକ୍ ଜେଡି ଗୋଟିଏ ପଦବୀ ଅନୁମୋଦିତ ଥିବାବେଳେ ତାହା ମଧ୍ୟ ଖାଲି ରହିଛି। ଦୁଇଟି ସିନିୟର ମେଡିକାଲ ଅଫିସର ପଦବୀ ଅନୁମୋଦିତ ଥିବାବେଳେ ତାହା ମଧ୍ୟ ଖାଲି ରହିଛି। ଭେଷଜ ବିଶେଷଜ୍ଞ, ନିଶ୍ଚେତକ ବିଶେଷଜ୍ଞ, ଆଖି ରୋଗୀ ବିଶେଷଜ୍ଞ, ପ୍ୟାଥୋଲୋଜିଷ୍ଟ, ଅର୍ଥୋପେଡିକ୍ ଆଦି ବିଶେଷଜ୍ଞ ପଦବୀ ଖାଲି ରହିଛି। ଡାକ୍ତରଖାନାରେ ଷ୍ଟାଫ୍ ନର୍ସଙ୍କ ସଂଖ୍ୟା 8 ଥିବାବେଳେ ରହିଛନ୍ତି 2 ଜଣ। ଏ ଡାକ୍ତରଖାନାରେ ଦୈନିକ 400ରୁ 500 ରୋଗୀ ବହିର୍ବିଭାଗରେ ରେଜିଷ୍ଟ୍ରେସନ ହେଉଥିବା ବେଳେ ଅନ୍ତର୍ବିଭାଗରେ ପ୍ରାୟ 20ରୁ 25 ଜଣ ରୋଗୀ ଆଡମିଟ୍ ହୋଇଥାନ୍ତି। ଅନ୍ୟପଟେ ଏହି ଡାକ୍ତରଖାନାରେ କାମ କରୁଥିବା ପଦବୀ ସଂଖ୍ୟା ଅନୁଯାୟୀ ମେଡିକାଲ ଅଫିସରଙ୍କ ପାଇଁ 18ଟି କ୍ୱାର୍ଟର ଦରକାର ଥିବାବେଳେ ରହିଛି 3ଟି। ତୃତୀୟ ଶ୍ରେଣୀ କର୍ମଚାରୀଙ୍କ ପାଇଁ 14ରୁ 7, ଷ୍ଟାଫ୍ ନର୍ସଙ୍କ ପାଇଁ 9ରୁ 6, ଚତୁର୍ଥ ଶ୍ରେଣୀ କର୍ମଚାରୀମାନଙ୍କ ପାଇଁ 15ରୁ 3ଟି କ୍ୱାର୍ଟର ରହିଅଛି। ବର୍ଷା ଦିନରେ ଡାଇରିଆ, ଜ୍ୱର ଯୋଗୁଁ ରୋଗୀ ସଂଖ୍ୟା ବଢ଼ିଥାଏ। ବେଡ୍ ଅଭାବରୁ ରୋଗୀ ବାଧ୍ୟ ହୋଇ ତଳେ ଶୋଇଥାନ୍ତି। ଧର୍ମଗଡ଼ରୁ ଶୋଭିତ ଗାନ୍ଧୀଙ୍କ ରିପୋର୍ଟ, କଳାହାଣ୍ଡି ଟିଭି।